ଦେଖ, ମୁଁ କେତେ ଦିନ ପରେ ପଖାଳ ଖାଉଛି କହିଲୁ? ଗୋଟେ ବର୍ଷ ପରେ ପଖାଳ ଖାଉଛି ଘରେ ନା।
ଗୋଟେ ବର୍ଷ କେତେ ଦିନ?
ଗୋଟେ ବର୍ଷ ପରେ ନୁହଁ, କାଲି ଖାଇନାହାନ୍ତି, କାଲି ଦଶହରା, କାଲି ଖାଇହେଲାନି। କିଏ ଡାକୁଛି? ବୋଉ ଡାକୁଛି କିରେ? କିଏ ଡାକୁଛି ଦେଖିଲି ଯାଇ। କିଏ ଦେଖେ, କିଏ ଡାକୁଛି? ଧୀରେ କିନା ଯାଉନୁ, ପଡ଼ିବୁ। କିଏ ଡାକୁଛି? ଆଲୋ, ଉଲିଆ ବୁଢ଼ୀ ହେଇଛି। ଆରେ ଶୁଭୁନି ବା, ପବନ ହେଉଛି। ସେ କବାଟ ଖାଲି ମାଡ଼ ହେଉଛି ବୋଲି ମୁଁ ଦେଇଦେଉଛି ବା। ଆମ୍ବୁଲ ଅଲଗା ତାଟିରେ ଚକାଟେ। ରୋଜିବୁ ଏଇଠି ବଡ଼ ବୋଉ ଥିଲେ ବା, ଗଲେ ଏଇନା। ଏଇଠି ଥିଲେ ଏଇନା, ଏଇଆଡ଼େ ପଳେଇଲେ। ହଁ, ଏଇଟା। କଣ୍ଢେଇ, କ'ଣ ଖାଇଛୁ?
ପବନ ହଉଛି, ସେ କେମିତି ଜଳିବ? ବସୁନା।
ବସ, ସେପଟେ ବସ।
କୁଆଡ଼େ ଯିବ? ହଁ, ସେ ଯିବ।
ବାଲ୍ଟିରେ କ'ଣ ଆଣିଥିଲୁ?
ବଡ଼ ବାପା ପାଇଁ ଘାଣ୍ଟ ଆଳୁ ଦେଇ ଯାଇଥିଲା। ମୁଁ କହିଲି ଆଇଁଷ କ'ଣ ହବ, ଦେଇଦେବ, ତାଙ୍କ ସିଝିଗଲେ ଖାଇଦେବେ ଯା।
ବଡ଼ ବାପା ଆଣିଥିଲୁ? ବଡ଼ ବାପା ଯାଇନଥିଲେ?
ଦେଇନଥିଲା, 30 ଟଙ୍କା ଦେଇଥିଲା।
ମୁଁ ସେଇ 30 ଟଙ୍କା ଦେବି।
କାଲି କି ବାବା, ମୁଁ କାଲି ଆସିକି ତ ଶୋଇଲି କୁଆଡ଼େ, ମୁଁ ଅଇନା ଉଠୁଛି, ଅଇନା ଉଠି ଖାଇଲି।
କିଏ ଖାଇବ କି ଆଇଲେ?
ବାଧା, ମୋ ଆଖି ଖାଲି ପୋଡ଼ିଲା ଆଉ।
ବୋଉ ପାଖକୁ ଫୋନ କଲା, ବୋଉ ନାହିଁ କଲା।
ସେ ଶୋଇଲା।
ମୋ ଆଖି ମୋ ଦେହ
ଚକିଲାନି କି ଉଠିଲାନି।
ଆଣିଥିଲୁ ନା, ଆମର ସେ ପୁଅକୁ ଡାକିଲୁନୁ।
ଏ ଦେଖ, ସେ ମାଡ଼ ଲାଗି କବାଟ। ଯା ଯା, କଣେ ଦେଇଦେ। କେତେ ଜୋରେ ମାଡ଼ ହେଉଛି ପବନରେ ଦେଖୁଛୁ ଟି। ଓହ, ପୁଣି ମାଡ଼ ହବ, ପୁଣି ମାଡ଼ ହବ।
ଏଇ ତ ମୁଁ ଡାକୁଛି।
ଆଉ ମୁଁ
ହାତ ଉଠିଲା କରିଦେବେ, ନାକରେ ପୁରେଇ ଦେବେ ତୋର।
ହଁ ପରା।
ଇଏ ଖୁସିରେ ଅଛି।
ସେ ଚାର୍ଜ ନାହିଁ, ବସା ନାହିଁ ନା, ଚାର୍ଜ ବସ।
ସାହସ କରି ଚାଲିଗଲା, ଦିହ ମୁଣ୍ଡ ହଉଛି 8 ଦିନ ସାଲାଇନ।
ହଁ, ମୁଁ ମୋତେ କହୁଛି 4 ଦିନ ପରେ।
ଆଉ ଧନ୍ୟ ପରା କହିଲୁ, କେହି ନାହାନ୍ତି, ଭଗବାନ ସାହା କଣ ଅଛି, ଯା ଚାଲିଯା।
କାହାକୁ କହିନି, 4 ଦିନ ପରେ ମୋତେ କହୁଛି। ସାଲାଇନ୍ ଖାଇକି ଆସିଲା ପରେ ମୋତେ କହିଲା, ନହେଲେ ମୁଁ ଜାଣିନଥିଲି।
ଗୋଡ଼ ଖାଲି ଗୋଳା
ହେଲା ହେଲା। ବାହାରି ପଇଲା କଣ ରଘୁନାଥଙ୍କ ଚାଲିଗଲା ସାହସ କରି।
ଦେଖୁକା ମ୍ୟାଡ଼ାମ।
ମୁଁ ସେମିତି ଟିକେ ଯାହା ଚାଲିଯାଇ।
ମ୍ୟାଡ଼ାମ କହିଲେ ତମ ଦେହରେ ବ୍ଲଡ ନାହିଁ।
ନାହିଁ।
କିଏ କହେ? କୋଉ ମ୍ୟାଡ଼ାମ କହିଲେ?
ଗାଇନି ମ୍ୟାଡ଼ାମ କଣ ତାଙ୍କ ଗାଇନି ମ୍ୟାଡ଼ାମ।
ଗାୟତ୍ରୀ ମ୍ୟାଡ଼ାମ ନା ଗାଇରିଂ? ଗ୍ରାଇଣ୍ଡିଂ।
ଗାଇନି।
ଗ୍ରାଇଣ୍ଡିଂ।
ଗାଇନି ନା ଗାଇନି ମ୍ୟାଡ଼ାମ।
କ'ଣ କହିଲେ?
କୁଆଡ଼ୁ କୁଆଡ଼ୁ ଆଉନ୍ତି ମାଇବେ, ଅସ୍ତରଙ୍ଗ, ଗୋପ।
ସେ ଡାକ୍ତରଖାନାକୁ ଆସିବେ, ସବୁଆଡ଼େ ଆସିବେ ନା କୁଆଡ଼େ ଆସିବେ? ସବୁଆଡ଼େ ଆସିବେ। ତା ମୋବାଇଲ ନାହିଁ, ତା ମୋବାଇଲ।
ତୁ କାଇଁ ବାହାର କଲୁ? ତା ପାସୱାର୍ଡ ଜାଣିଛୁ?
ସେ ବୋଉ ମୋବାଇଲ ନା କ'ଣ? ତ ବୋଉ ଡାକୁଛି, ଏ ମାଡ଼ି ଯା, ତ ବୋଉ ଡାକୁଛି।
ଚନ୍ଦନ ସେଇ ଯୋଗୁରୁ ପାସୱାର୍ଡ ପକେଇ ଦେଇଛି ସମସ୍ତେ ମାଗିବେ।
ଚନ୍ଦନ ତାକୁ ପାସୱାର୍ଡ଼ ପକେଇଛି।
ଆଉ
ତତେ ରସୁଣ ପକେଇ ପିଆଜ ପକେଇଲୁ କାହିଁକି? ରସୁଣ ଆଜି ଆକୁ ଦେଖିଲେ କ'ଣ ମାନେ କେମିତି ଲାଗୁଛି କହିଲୁ? ଯେମିତି ଅମୃତ ମୋ ପାଖରେ ଥୁଆ ହେଇଛି। ଗୋଟେ ବର୍ଷ ହେଲା ପଖାଳ ଖାଇନି ଯାଇନୁ, ତାକୁ ଦେଖିଦେଲେ ଖାଲି ନା କଞ୍ଚା ଲଙ୍କା ଗୋଟେ ଦେଲେ ମୁଁ ଖାଇଦେବି। କଞ୍ଚା ଲଙ୍କା ଦେଖିକି ଖାଇଦେବି।
ବେଗ ଆଣିବୁନି କାହିଁକି? ବେଗ ଦେଇଛି, ଆଣିବୁନି? ପିଆଜ ଖାଇବୁନି?
ପିଆଜ, ରସୁଣ ଟିକେ ଦେଇଥାନ୍ତେ ବଢ଼ିଆ ଲାଗିଥାନ୍ତା ନା। ବୋକିଟା ତୁ ପିଆଜଟା କାହିଁ ରଖିଦେ ତାକୁ, ମୁଁ ଖାଇବିନି। ରସୁଣ ପକା ବଢ଼ିଆ ଲାଗେ। ପିଆଜ ସବୁବେଳେ ଖାଇବି ମୁଁ, ରସୁଣଟା ଭଲ ଲାଗେ ଖଟାକୁ ନା? ରସୁଣ ଭଲ ଲାଗେନି?
ଆଳୁ ଭଜାରେ ପିଆଜ ଚୋବେଇ।
ଆଳୁ ଭଜା ପିଆଜ ଗୋଳେଇକି ଚକଟି ଖାଇବ।
ତାପରେ ଏମିତିଆ କଥା ଆଉ।
କାଲି ଗୁରୁବାର ହେଇଥିଲା ହେଲା। କିଛି ମୁଁ କହିଲି ଘରକୁ ଗଲା।
ଆରେ ଆଜି କ'ଣ? ଆଜି ଆଇଁଷ ଫାଇଁଷ କରିଥିଲେ ହେଇଥାନ୍ତା। ଇଏ କ'ଣ ଏକାଦଶୀ କହୁଛି? ଏକାଦଶୀ କ'ଣ? ଆଁ, ଏକାଦଶୀ କ'ଣ ଆଜି? କାଲି ହବ? କାଲି ହେଲେ ହବ।
ଏକାଦଶୀ କଣ କରବୁ?
ନା।
କରନି ତ ଖାଇବ, ଖା, ସେ ଟିକେ ଆଜି ଖାଉ। କରନି ତ ଏକାଦଶୀ ଆଉ। ଏକାଦଶୀ ଖାଆନ୍ତି ଆଇଁଷ।
ତୋ ଗ୍ୟାସ୍ ଅଛି ଟି? ଗ୍ୟାସ୍ ଅଛି ଟି?
କଣ ହବ?
ଆଣିକି କରି ଖାଇବୁ। ଆଉ କେଉଁଥିରେ କରିବି?
କାଇଁ, ମୁଁ କଣ କରିପାରିବି? ତୁ ଗ୍ୟାସରେ କରିବୁ? ଗ୍ୟାସ୍ କଣ ଆଇଁଷ ହବନି?
ମୁଁ କରିବି, ତୁ ଖାଇବୁ ଧରିବ। ଚିକେନଟା ମୁଁ କରିବି, ତୁ ଖାଇବୁ ନା କ'ଣ ବୁଢ଼ୀ?
ଅଢ଼େଇ ପରଦିନ କେତେବେଳେ ହେଲି ହେଲା।
କ'ଣ ଆମର କିଏ ଅଛି କି? ମୁଁ ତ ଏଇନା ପଖାଳ ଖାଇଲି। ପୁଣି ଖାଇଲା ବେଳକୁ 2ଟା।
2ଟା, ଗୋଟେ 2ଟା।
ଆଉ କ'ଣ ଏଇନା ଖାଇବି ଆଉ?
ଆଉ ତୁ ଯା, ଅଧ କିଲୋ 250 ଆଣିବୁ, ସେ କରିଦେବ, ତୁ ଖାଇବୁ ଯା।
ମୁଁ ନିଜେ କରିବି।
ହଁ, ତୁ ନିଜେ କର, ସିଏ କରୁ, ଯିଏ କର ଖାଅ।